ଆଜି ଆମେ ବନେଇବା ରାଗି ବା ମାଣ୍ଡିଆର ଲସି। ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ମାଣ୍ଡିଆ ପାଉଡ଼ରକୁ ହାଫ୍ କପ୍ ପାଣିରେ ଭଲକି ମିଶାଇଦେବା। ମାଣ୍ଡିଆର ଯାଉ ବନାଇବା ପାଇଁ ଗୋଟେ ସସ୍ପାନରେ ଗୋଟେ ଗ୍ଲାସ୍ ପାଣି, ସାମାନ୍ୟ ଟିକେ ଲୁଣ ଦେବା। ପାଣି ଗରମ ହେଲା ପରେ ସେଥିରେ ପାଉଡ଼ରକୁ ଦେଇକି ଯାଉ ବନେଇକି ଯାଉକୁ ଥଣ୍ଡା ହେବାକୁ ଦେବା। ମାଣ୍ଡିଆର ଯେଉଁ ଯାଉ ବନେଇଥିଲେ ଥଣ୍ଡା ହେଇଯାଇଛି, ଏବେ ସେଥିରେ ଲସି ବନେଇବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟେ କଦଳୀ, 2 ଟେବୁଲ୍ ସ୍ପୁନ୍ ଚିନି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ 2 ଗ୍ଲାସ୍ ଲସି ବନେଇବି, ସେଥିପାଇଁ ଗୋଟେ ଟଙ୍କି ମାଣ୍ଡିଆ ଦେଲି। ଗୋଟେ ବାଉଲ୍ ଦହି ଦେଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଲସିକୁ ଆଉ ଟିକେ ପତଳା କରିବା ପାଇଁ ଗୋଟେ ବାଉଲ୍ ପାଣି ଦେଇକି 10 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଲସି ବନିଯାଇଛି, ଏବେ ଗ୍ଲାସ୍ରେ ସର୍ଭ କରିଦେବା। କୋରା ନଡ଼ିଆ, କାଜୁ, ଆଲମଣ୍ଡ, ଚେରି ଦେଇକି ସଜେଇଦେବା। ଭୀଷଣ ଖରା ଗରମ ପଡ଼ିଯାଇଛି। ଏଇ ଗରମରେ ଖାଲି ଥଣ୍ଡା ଥଣ୍ଡା ଲସି, ସରବତ ପିଇବାକୁ ଇଚ୍ଛା ହେଉଛି। ପିଲାମାନେ ତ ବିଲକୁଲ ମାଣ୍ଡିଆ ପିଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଏମିତି ପ୍ରୋସେସ୍ରେ ହେଲ୍ଦି ମାଣ୍ଡିଆର ଲସି ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଲସି ମାନେ ତ ପିଲାମାନେ ବିଲକୁଲ ବି ମନା କରିବେନି, ଖୁସିରେ ପିଇବେ। ପିଲାମାନଙ୍କ ସହିତ ଆପଣମାନେ ବି ପିଅନ୍ତୁ, ଯେଉଁଟାକି ପେଟକୁ ଥଣ୍ଡା, ଦେହକୁ ସୁସ୍ଥ ରଖିବ।